ଭାଇମାନେ କେମିତି ଅଛନ୍ତି? ମୋ ହିସାବରେ ତୁମେ ଭଲ ହିଁ ଥିବ ପ୍ରାୟ। ତ ଚାଲନ୍ତୁ, ଏ କାଳ ଡ୍ୟାମ୍କୁ ଆସିଛି, ଏବେ ଦେଖିନେବା କ'ଣ କ'ଣ କୁଆଡ଼େ କ'ଣ ସବୁ ଅଛି, କ'ଣ ହେଉଛି, ପିକନିକ୍ ପ୍ଲେସ୍ ସବୁ ଦେଖିବା। ତ ଚାଲନ୍ତୁ, ଆଜି ହାଟ ଏଇଠି। ଚାଲନ୍ତୁ ଦେଖିବା। ଭାଇଟା କି ହାଟ କୁହନ୍ତି? କି ହାଟ କୁହନ୍ତି?
କାଳ ଡ୍ୟାମ୍ ହାଟ, ସାନ ହାଟ।
କାଳ ଡ୍ୟାମ୍ ହାଟ। ହଁ, ଏଇଟା କାଳ ଡ୍ୟାମ୍ ହାଟ କହୁଛନ୍ତି। ଚାଲନ୍ତୁ, ଏ ହାଟ ସରିଗଲା, ଏବେ ଆରମ୍ଭ କରିବା। ତ ଚାଲନ୍ତୁ ଭାଇ, ଗେଟ୍ଟା ଦେଖିଦେବା।
ପ୍ରଥମ ଗେଟ୍, 5 ନମ୍ବର ଗେଟ୍। ନମ୍ବର 4। ନମ୍ବର 3। ପାଣି ବି ପ୍ରବଳ ପାଣି ଅଛି ଏଇ ବର୍ଷ। ଏଇଟା ହେଲା ଲାଷ୍ଟ ଗେଟ୍। ଭାଇ, ଦେଖିଲେ, ଏଠି ପାଣି, କେନାଲ ପାଣି ଛାଡ଼ୁଛି। ଭାଇ, ଦେଖିଲ। ଗେଟ୍ ବି ଖୋଲି ନାହାନ୍ତି, ସେମିତି ପଳେଇ ଆସିଛୁ। ଏ ବର୍ଷ ପିକନିକ୍ ପ୍ଲେସ୍ଟା ପୁରା ବୁଡ଼େଇ ଦେଇଛି, ପାଣି ଅଧିକ ଅଛି ଏ ବର୍ଷ। ଗଲା ବର୍ଷ ଟିକେ ସଫା ଥିଲା, ଇଆଡ଼େ ଆମେ ଆସିଥିଲେ ପିକନିକ୍ କରିବାକୁ। ଏ ବର୍ଷ ଟିକେ ଅଧିକ ପାଣି ଟିକେ ଅଧିକ ଅଛି।
ବାହାରେ ପିକନିକ୍ କରୁଛନ୍ତି। ତ ଭାଇମାନେ, ଭିଡ଼ିଓଟା ପସନ୍ଦ ହେଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ବ୍ଲଗର ଭାବିଚିନ୍ତି ଲାଇକ୍ କରିବେ। ଆଉ।